ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ନୂଆ କରି ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍ ଫ୍ରେଣ୍ଡସ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି କାଣା କାଁ, ଆଜି ଦିନ ଶନିବାର। ଆଉ ଆଜିର ଭିଡ଼ିଓ ରେ ଫେର୍ ହେନ୍ତା କିଛି ଖାସ୍ ନାଇଁନ ଫ୍ରେଣ୍ଡସ୍। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ଯେନ୍ଥିର୍ ଲାଗି ଆଜିର ଭିଡ଼ିଓ ଏ, ଆଉ ପ୍ଲସ୍ ଆଉ କାଣା କାଣା ହେଉଛି ଆପଣମାନଙ୍କୁ ଆଜି ଦେଖାମି। ଆଉ ଯେନ୍ତାକି ସବୁଦିନ ମୋର୍ ମାନେ ସକାଳ ପାଇସି, ଠିକ୍ ସେନ୍ତା ହିଁ ସକାଳ ପାଇଲା ଆଉ ଠିକ୍ ସେନ୍ତା ମୋର୍ ସବୁ କାମ କବାର୍ କଲି। ଆଉ ଇହାଚେନି ଟାଇମ୍ ହେଇଯାଇଛି। ଏଇଟା ସକାଳୁ ଆପଣମାନଙ୍କର ସାଙ୍ଗେ କିଛି କଥା ନାଇଁ ଲାଗି, କିଛି ବ୍ଲଗିଂ ସେୟାର ନାଇଁ କରି ଫ୍ରେଣ୍ଡସ୍। ଏଇଟା ଟାଇମ୍ ହେଇଗଲାନ 12:20। ଆଉ ରନ୍ଧାବଢ଼ା ମୋର୍ ସରିଗଲାନ ସବୁ। ରିୟା ମାମା ଶୋଇଥିଲା, ଜଷ୍ଟ ଉଠିଛିଟା। ଆଉ ହେଥିର୍ଲାଗି ତାକେ ପାଏନ୍ ପୁନା ଟିକେ ପିଇଦେଲି। ବସିକି ଟିକେ ଜଷ୍ଟ ହାଲକା ଖେଲୁଛେ, ନାହେଲେ ବିରଜିସି ଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ଗଧାବି ବେଲେ। ସେ ଖେଲୁଛେ ତାର୍ ଦାଦା ମାମା ସାଙ୍ଗେ। ଆଉ ମୁଇଁ ଏଇଟା ଉପରକେ ଆସିଯାଇଛେଁ। କପଡ଼ା ଟିକେ ଶୁଖେଇଥିଲି, ଉଲିକିରି ଆଣିଲିନ। ଏଇଟା ଟିକେ ଚଉତି ଦେମି। ସେ ଟାଇମ୍ ଭିତରେ ମ୍ୟାନେଜ୍ କରୁଛେଁ ଏଇଟା ଟାଇମ୍ଟା କୁହନ୍ତ, ନହେଲେ କପଡ଼ା ଫେର୍ ରହିଯିବା ସନ୍ଧ୍ୟା ତକ୍। ଆଉ କପଡ଼ା ଉଲିକିରି ଆନବେ ନା ବୁଝେଇଦେବେ, କେନ୍ତା ପାଗଲ ଲାଗ୍ସି ଗୋଟେ ନାଇଁ ଚଉତିକି ର୍ୟାକ୍ରେ ରଖବାର୍ ତକ୍। ଆଉ ଏତେ ଗରମ ଲାଗୁଛେ ନାଇଁ କହୁନ, ସବୁବେଲେ ମୁହଁଟା ଚିପ୍ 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 କରୁଛେ। ଆଉ ମୋତେ ଏନ୍ତା ହଉଥିଲା ନା ଫ୍ରେଣ୍ଡସ୍, ଆଗରୁ କଲେଜ ଟାଇମ୍ରେ ମୋର୍ ଝାଲ ହିଁ ନାଇଁ ଦଉଥାଇ। ଆଉ ରିୟା ମାମା ଦେହେ ରହିଲା ଦିନୁ ମୋର୍ ଝାଲଟା ବେଶୀ ବଢ଼ିଯାଇଛେ ଫ୍ରେଣ୍ଡସ୍। ମୋତେ ବହୁତ ଗରମ ଲାଗ୍ସି ହେତ୍କି ଦିନୁ। ଆଉ ପୁରା ମାନେ ଗୋଟେ ଝିଅ ଥିବି ଅଲଗା ହେଇଯାଉଛେ ଫ୍ରେଣ୍ଡସ୍, ଆଉ ଆଫ୍ଟର ମ୍ୟାରେଜ୍ ଆଉ ଗୋଟେ ଅଲଗା ହେଇଯାଉଛେ। ଆର୍ ଯେତେବେଲେ ଫେର୍ ପ୍ରେଗନେନ୍ସି ଷ୍ଟାର୍ଟ ହଉଛେ ନା ଫ୍ରେଣ୍ଡସ୍, ସେତେବେଲେ ଫେର୍ ଗୋଟେ ଦେହ ଅଲଗା ହେଇଯାଉଛେ। ସବୁ ଲେଡ଼ିଜ୍ ମାନେ ଜାନୁଥିବେ ମୋର୍ କଥା। ଆଉ ସମସ୍ତଙ୍କର ଦେହ ପୁରା ଚେଞ୍ଜ ହେଇଯାଉଛେ। ତ ବହୁତ ସାରା ଝାଲ ଦଉଛେ, ଏନ୍ତା ବିତବିତା ଲାଗୁଛେ ନାଇଁ କହୁନ। କିଛି ପାଉଡ଼ର କ୍ରିମ୍ କିଛି ନାଇଁ ରହେବାର୍ କେନ ଦିହେ ମୁହେଁ। ଆଉ କିନ୍ତୁ କାଁ କର୍ମା, ଆମକୁ ସେଇ କାମ୍ ମାନେ କର୍ବାର୍ ଲାଗି ହିଁ ପଡ଼ବା। ରନ୍ଧା ବଢ଼ା ନାଇଁ କର୍ମା ବେଲେ କିଏ କର୍ବା? ତ ଇହାଚିନି ଇଟା ମୋର୍ ରନ୍ଧାବଢ଼ା ସରିଗଲା। ଆଉ ସକାଲେ ଦୋସା ବନେଇଥିଲି ଫ୍ରେଣ୍ଡସ୍, ଆଗରୁ ବହୁତ ଥର ମୁଇଁ ସେୟାର କରି ସାରିଛେଁ, ସେଥିର୍ଲାଗି ନାଇଁ ସେୟାର କଲିନ। ଆଉ ଆଜି କାଣା କାଣା ରାନ୍ଧଲି ନା, ମୁଗ ଡାଲି ରାନ୍ଧିଛେଁ ଫ୍ରେଣ୍ଡସ୍, ଆଲୁ ପୋଟଲର ତରକାରୀ ରାନ୍ଧିଛେଁ। ଆପଣମାନଙ୍କୁ ନାଇଁ ଦେଖି, ଆଜ ଖାଇଲା ବେଲେ ଟିକେ ଦେଖେଇଦେମି ଆପଣମାନଙ୍କୁ। ଆଉ ବଡ଼ି ପାତଲ ଘଣ୍ଟା ଖଟା କରିଛେଁ। ତ ଆଜିର ଭିଡ଼ିଓ ସାଙ୍ଗେ ଆଉ କାଣା କାଣା ବି ଏଡ଼୍ ହଉଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ତ ଚାଲୁନ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ଯେନ୍ କଥା ମୋଷ୍ଟଲି ଆପଣମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଥିଲି, ସେ କଥାଟା ହଉଛେ ଯେ ମୁଇଁ ଏଇଟା ବହୁତ ଦିନ ହେଲାନ ମାର୍କ କରୁଛେଁ ଫ୍ରେଣ୍ଡସ୍। ଆଉ ମୋର୍ ସବୁ ବ୍ଲଗର୍ ଭାଇ ବହେନମାନଙ୍କୁ ଆଜି ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ନୋଟିଫିକେସନ୍ ମୋର୍ ନିକେ ଆସୁଛେ କି ମାନେ ଇ ଚ୍ୟାନେଲ୍ ତତେ ସବସ୍କ୍ରାଇବ୍ କଲା ବୋଲିକିନା, ଆପଣମାନେ ବି ଜାନୁଥିବେ। ଆଉ କିନ୍ତୁ ଇଆଡ଼େ ଦେଖିଲା ବେଲେ ସବସ୍କ୍ରାଇବର୍ ବଢ଼ି ଯାଉଛନ୍, ଆଉ 2 ଘଣ୍ଟା 3 ଘଣ୍ଟା ତାର୍ ଆର ଦିନ ଏନ୍ତା ଦେଖିବେ ବେଲେ ସବସ୍କ୍ରାଇବର୍ ଫେର୍ ଗୁଟେ କମି ଯାଉଛେ, କେତେବେଲେ ଯୁଡ଼େ କମି ଯାଉଛେ, କେତେବେଲେ ତିନିଟା କମି ଯାଉଛେ, ଫେର୍ କେତେବେଲେ ବଢ଼ି ଯାଉଛେ, ଏନ୍ତା ହଉଛେ। ତ ଏନ୍ତା କେନ୍ଥିର୍ ଲାଗି ହେବା? ପ୍ରୋବ୍ଲେମଟା ଇଟା ହଉଛେ ଯେ ଅଧା ଆପଣମାନେ ଖରାପ ନାଇଁ ଭାବବେ ଫ୍ରେଣ୍ଡସ୍, ମୋର୍ କଥାକେ ଖରାପ ଦୃଷ୍ଟିରେ ନାଇଁ ନେବେ, କିନ୍ତୁ ମୁଇଁ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ। ଆମେ ଯେତେବେଲେ ବ୍ଲଗ୍ଟେ ବନଉଛୁଁ, କହୁଛୁଁ ଯେ ଆମର୍ ଭିଡ଼ିଓଟା ଭଲ୍ ଲାଗଲେ ଆମକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରିଦେବେ ବୋଲି। ଏ ଲାଇନ୍ଟା ସମସ୍ତେ କହୁଛୁଁ ଫ୍ରେଣ୍ଡସ୍, ସବୁ ବ୍ଲଗର୍ ଭାଇ ବହେନମାନେ କହୁଛୁଁ। ତ ଆମେ ଯେତେବେଲେ ଭିଡ଼ିଓଟେ ଅପଲୋଡ଼ କରୁଛୁଁ, ତ ସେଟା ସମସ୍ତଙ୍କର କାହାର ଟାଇମ୍ ହେବା ନାଇଁ ହେବା, କାହାକେ ଟିକେ ଟାଇମ୍ ବି ଲାଗ୍ବା, ଘର ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଟିକେ ବାଦ ବି ସେ ଦେଖ୍ବା। ତ ତାକେ ଟିକେ ଟାଇମ୍ ଦଉନ୍ ଦେଖ୍ବାର୍ ଲାଗି କି ନାଇଁ ଟାଇମ୍ ବି ନାଇଁ ଦେମା ଆଉ ସାଙ୍ଗେ ସାଙ୍ଗେ ଆରେ ହେ ମୋରଟା ନାଇଁ ଦେଖି ତ ମୋତେ କମେଣ୍ଟ ନାଇଁ କରି, ତାକେ ଅନସବସ୍କ୍ରାଇବ୍ କରିଦଉଁ। ତାର୍ ବାଦ ଜଣେ ଜଣକୁ ସବସ୍କ୍ରାଇବ୍ଟେ କଲା, ତ ଯାହାକେ ସବସ୍କ୍ରାଇବ୍ କଲା ସେ ଦେଖଲା କି ତାର୍ ଗୁଟେ ସବସ୍କ୍ରାଇବର୍ ବଢ଼ିଛେ, ତ ସେ କାଁ କର୍ବା ନା ଟିକେ ଟାଇମ୍ ନେବା ଦେଖବାର୍ ଲାଗି କି ଆରେ ଏଇଟା ଗୋଟେ ନୂଆ ଚ୍ୟାନେଲ୍ଟେ ଆଏ କେଁ, ଓହୋ, କାଣା କାଣା ଭିଡ଼ିଓ ମାନେ ଅପଲୋଡ଼ କରିଛେ, କାଣା କାଣା କେନ୍ଟା ତାକେ ଭଲ୍ ଲାଗ୍ବା, କାଣା ଦେଖବାର୍ ଉପରେ ଡିପେଣ୍ଡ କରୁଛେ, କେତେବେଲେ ଦେଖିପାରବା, କେତେବେଲେ ଦେଖି ନାଇଁ ପାରେ। ତ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ ନାଇଁ କରେ, ସେ ପଛେକା ଟିକେ କର୍ବା, କେନ୍ତା ସେ ଚ୍ୟାନେଲ୍ ବାବଦରେ ଜାନ୍ବା।
ଦେଖ୍ବା, ତାକେ ଭଲ୍ ଲାଗ୍ବା ତ କର୍ବା। ଆଉ ସେ କରିଛେ ବୋଲି କର୍ବା, ହେଟା ବି ମୁଇଁ ନାଇଁ କହେବାର୍ କେ ଫ୍ରେଣ୍ଡସ୍। ଜଣେ ସବସ୍କ୍ରାଇବ୍ କରିଦେଲା ବେଲେ ସେ ଆର ଜଣକ ବି ତାକେ ସବସ୍କ୍ରାଇବ୍ କର୍ବା, ଏନ୍ତା ବୋଲିକିରି ଯେନ୍ ଗୁଟେ ନିୟମ କାନୁନଟେ ବନା ହେଇଛେ ଆମର୍ ଦୁନିଆତି, ସେଟା ବହୁତ ଖରାପ ଏ। ଆଉ ଦେଖୁନ୍, ମୋତେ ଜଣେ ହାନି ସବସ୍କ୍ରାଇବ୍ କରୁଛେ ତ ମୁଇଁ ଦେଖ୍ମି ମୋର୍ ସବସ୍କ୍ରାଇବର୍ଟେ ବଢ଼ିଛେ, କାର୍ କାର୍ ନୋଟିଫିକେସନ୍ ଆସୁଛେ, କାର୍ କାର୍ ନୋଟିଫିକେସନ୍ ନାଇଁ ଆସ୍ବାର୍। ମୁଇଁ ସତ୍ କଥା କହିଦଉଛେ ଆଜି ସମସ୍ତଙ୍କୁ ଯେ ସବୁ ବ୍ଲଗର୍ ଭାଇ ବହେନର ନୋଟିଫିକେସନ୍ ନାଇଁ ଆସ୍ବାର୍, ଗୁଟେ ଗୁଟେ ଆସୁଛେ କି ଇ ଚ୍ୟାନେଲ୍ ତତେ ସବସ୍କ୍ରାଇବ୍ କଲା ବୋଲିକିନା। ତ ମୁଇଁ ଦେଖ୍ସି ଆଉ ସେ ଚ୍ୟାନେଲ୍କେ ଯାଏସିଁ, ତାକର୍ ଭିଡ଼ିଓ ମାନେ ସବୁ ଦେଖ୍ସି, ଆଉ ତାର୍ ବାଦ ଯାଇକରି ସବସ୍କ୍ରାଇବ୍ କର୍ମି ନାଇଁ କର୍ମି ସେଟା ମୋର୍ ଉପରେ ଡିପେଣ୍ଡ କରୁଛେ, ମୁଇଁ କର୍ସି। ବାକି ଫ୍ରେଣ୍ଡସ୍, ମୋତେ ଟାଇମ୍ ତ ଟିକେ ଦଉନ୍ କି ମୁଇଁ ଦେଖ୍ସି ଆପଣମାନଙ୍କର ଚ୍ୟାନେଲ୍ ବାବଦରେ କେନ୍ତା କାଣା ଭିଡ଼ିଓ କାଣା। ମୋର୍ ବି ତ ଫ୍ୟାମିଲି ଇସ୍ୟୁ ଅଛେ ନା ଫ୍ରେଣ୍ଡସ୍, ମୋର୍ ଫେର୍ ଭିଡ଼ିଓ ବନାବାର୍ ଅଛି, ସବୁ ଦେଖିକିରି ମୋତେ ଟିକେ ଟାଇମ୍ ଦେଉନ୍, ଦିନେ 2 ଦିନ 3 ଦିନ ଦଉନ୍। ନାଇଁ, ଆପଣ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ମୁଇଁ 3 ଘଣ୍ଟା ବାଦ ଯଦି ସବସ୍କ୍ରାଇବ୍ ନାଇଁ କଲି ବେଲେ ମୋତେ ଅନସବସ୍କ୍ରାଇବ୍ କରିଦେବେ। ଏଇଟା କେଁ କଥା ହେଲା ଫ୍ରେଣ୍ଡସ୍? ଆପଣମାନଙ୍କର ସାଙ୍ଗେ ବି ଏସବୁ ହେଉଥିବା। ମୋର୍ ସବୁ ବ୍ଲଗର୍ ଭାଇ ବହେନମାନଙ୍କୁ ଆଜି ମୁଇଁ ରିକ୍ୱେଷ୍ଟ କରୁଛେଁ, ଏନ୍ତା ନାଇଁ କରୁନ୍ ଫ୍ରେଣ୍ଡସ୍, ସେଟା ସବୁ ବହୁତ ଖରାପ କଥା ଏ। ତ ଯାହାକେ ବି ସବସ୍କ୍ରାଇବ୍ କରୁଛନ୍, ସେ ତାକେ ଟିକେ ଟାଇମ୍ ଦଉନ୍ ଯେ ସେ ଫେର୍ ରିପ୍ଲାଏ ଆପଣମାନଙ୍କୁ ସବସ୍କ୍ରାଇବ୍ କର୍ବା। ତାକେ ଟିକେ ଟାଇମ୍ ଦଉନ୍। ଏନ୍ତା ନାଇଁ କରୁନ୍ କି ଘଣ୍ଟାଟେ ନାଇଁ କଲା, ତାକେ ଦିଅ ଅନସବସ୍କ୍ରାଇବ୍ କରିଦିଅ, ଏସବୁ ନାଇଁ କରୁନ୍। ଆମେ ସମସ୍ତେ ମିଲିମିଶିକିରି କାମ କରୁଛୁଁ, ତ ମିଲିମିଶିକିରି ସମସ୍ତେ ରହିବାର୍ କଥା। ଇଟା ନୁହେଁ କି ସେ ନାଇଁ କଲା ତ ତାକେ ବି ନାଇଁ କରୁଁ, ଇତାକେ ମୁଇଁ କମେଣ୍ଟ ଦେମି ତ ସେ ମୋତେ କମେଣ୍ଟ ଦେବା, ଏନ୍ତା ଚାଲିଛେ। କିନ୍ତୁ ହେସବୁ ନାଇଁ କରୁନ୍। ଯାହାକେ ଭଲ୍ ଲାଗ୍ବା, ଯେ ଇଣ୍ଟରେଷ୍ଟେଡ଼ ଆଏ, ସେଟା ଦେଖୁନ୍, ତାର୍ ଲଗନ୍ ଦେଖୁନ୍, ତାର୍ ମେହନତ ଦେଖୁନ୍। ଆଉ ଇ ମୋତେ କରିଛେ ବୋଲି ସେ ତାକେ କର୍ମି, ଏନ୍ତା କିଛି ବାଧ୍ୟ ନାଇଁନ। ଏଇଟା ହଉଛେ ମାନେ ନିଜ ଟ୍ୟାଲେଣ୍ଟର ଦୁନିଆ ଏ, ନିଜ ଟ୍ୟାଲେଣ୍ଟକେ ଶୋ ଅପ୍ କରବାର୍ ଦୁନିଆ ଏ ୟୁଟ୍ୟୁବଟା। ଆଉ କାହାକେ ଜବରଦସ୍ତି ଆମେ ନାଇଁ କରିପାରୁ। ଜବରଦସ୍ତିରେ ଆମେ ସବସ୍କ୍ରାଇବର୍ ତ ବଢ଼େଇ ପାର୍ମା ଫ୍ରେଣ୍ଡସ୍, କିନ୍ତୁ ଭ୍ୟୁଜ୍ କେବେ ବି ନାଇଁ ବଢ଼େଇ ପାରୁ। କେନ୍ତା ବେଲେ ସମସ୍ତେ ନାଇଁ ଦେଖନ୍। ସବସ୍କ୍ରାଇବ୍ କରିଦେବେ, କାଣା ହେଇଯିବା? 1000ଟା ସବସ୍କ୍ରାଇବର୍ ବଢ଼ିଯିବେ, ତାର୍ ବାଦ ଆମର୍ ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବା। ମନିଟାଇଜ୍ ହେଲା ବାଦ କାଣା ହେଇଯିବା? ଆପଣଙ୍କର ଯଦି ଭ୍ୟୁଜ୍ ନାଇଁ ଯିବା ତ ଫାଇଦା କାଣା ଅଛେ? ଆପଣ କେନ୍ ଆଡ଼ୁ ମନି ପାଇବେ? କେନ୍ ଆଡ଼ୁ ପଇସା ଆପଣଙ୍କୁ ଦେବା ୟୁଟ୍ୟୁବ୍? ଠିକ୍ ସେନ୍ତା ତ ଆପଣମାନେ ବି ଇଣ୍ଟରେଷ୍ଟ ଉପରେ ଛାଡ଼ି ଦଉନ୍ ଲୋକମାନଙ୍କ। ଯେନ୍ଟା ଇଣ୍ଟରେଷ୍ଟ ଲାଗ୍ବା ସେମାନେ ଦେଖିବେ, ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ତାର୍ ମାନେ ଲାଗ୍ବା କି ସବୁଦିନ ସେମାନଙ୍କୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା। ତାକେ ବାଧ୍ୟ ତଣ୍ଟି ଚିପିକିରି ତୁଇ ସବସ୍କ୍ରାଇବ୍ କର୍ ଆଉ କରିକିରି କରିଦମା, ପଛେକା ବି ତ ସବୁବେଲେ ମୋର୍ ଭିଡ଼ିଓ ଦେଖ, ମୋର୍ ଭିଡ଼ିଓ ଦେଖ ବୋଲିକିରି ତ କହି ନାଇଁ ପାର। ଯାହାକେ ଭଲ୍ ଲାଗ୍ବା ଭିଡ଼ିଓ ଦେଖ୍ବା, ଯାହାକେ ଭଲ୍ ନାଇଁ ଲାଗ୍ବା ଭିଡ଼ିଓ ନାଇଁ ଦେଖ୍ବା, ସେ ତାର୍ ଉପରେ ଡିପେଣ୍ଡ କରୁଛେ। ଆଉ ତ ଠିକ୍ ଅଛେ, ସେଟା ଗୋଟେ ମୁଁ ରିକ୍ୱେଷ୍ଟ କରବାର୍ ଥିଲା ଆପଣମାନଙ୍କୁ ଫ୍ରେଣ୍ଡ, ସେ ଏନ୍ତା ନାଇଁ କରୁନ୍, ଟାଇମ୍ ଦଉନ୍ କିଛି ଆଉ ଦେଖ୍ବାର୍ ଲାଗି। ସମସ୍ତେ ଏଇ ଦୁନିଆରେ ବିଜି ଅଛନ୍ ଜାନୁଛନ୍, ତ ସମସ୍ତଙ୍କୁ ଟାଇମ୍ ଦଉନ୍। ଜଣକୁ ସବସ୍କ୍ରାଇବ୍ କଲା ବାଦ ତାକେ ବି 2-3 ଦିନ ଟାଇମ୍ ଦଉନ୍, ସେ ଦେଖିକିରି ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ କର୍ବା। ଆଉ ଅନସବସ୍କ୍ରାଇବ୍ ଯେନ୍ କରିଦଉଛନ୍, ସେ ଜିନିଷଟା ନାଇଁ କରୁନ୍, ବହୁତ ହି ଖରାପ ଜିନିଷ ଏ। ତ ଏଇଟା ଆପଣମାନଙ୍କୁ ଆଜି କହେମି ବୋଲି ଭାବୁଥିଲି ଫ୍ରେଣ୍ଡସ୍, ନାଇଁ କହୁଥାଇ। ଏଇଟା ବହୁତ ଦିନ ହେଲାନ, 15-20 ଦିନ ହେଇଯିବା ମୁଇଁ ଆପଣମାନଙ୍କୁ କହେମି ବୋଲୁଛେ, କିନ୍ତୁ ନାଇଁ କହିପାରୁଥାଇ। ତ ହେତ୍କି ନ। ଆଉ ମୁଇଁ ଚାଲସି, ମୋର୍ କାମ ଟିକେ କରିଦେସି ଫ୍ରେଣ୍ଡସ୍, କପଡ଼ା ଲତା ଟିକେ ଚଉତି ଦେସି, ରିୟା ମାମାକେ ଗଧାବାର୍ ଅଛେ, ଖୁଆବାର୍ ଅଛେ, ବହୁତ ସାରା କାମ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍, ଆଉ କାଣା କାଣା ହେଇପାରୁଛେ କ୍ଲିପ୍ସ ଆପଣମାନଙ୍କୁ ସେୟାର କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ନା ଆଜି କାଣା କାଣା ମୁଇଁ ରେସିପି ବନାଲି, କାଣା କାଣା ଡିଶ୍ ବନେଇଛେଁ। ଭାତ, ରାଡ଼ି ଡାଲି ଆଉ ଆମର ପୋଟଲ ଆଲୁର ତରକାରୀ। ଇଆଡ଼େ ଦେଖୁନ୍ ବଡ଼ି ପାତଲଘଣ୍ଟାର ଖଟା, ଆଉ ଏଇଟା ସମ୍ବଲପୁର ମାର ଆଚାର ଆଉ ପିଆଜ ଆନିଛେ। ଏଇଟା ଖାଇବାଟା ଟିକେ ଜଷ୍ଟ ବ୍ଲଗିଂ ବନେଇ ଦେଇଥିଲି ଫ୍ରେଣ୍ଡସ୍। ଆଉ ଏଇଟା ସବ୍ ଖାଇସାରିଲେନ, ମୁଇଁ ଆଉ ଏଇଟା ମୋର୍ ହବି ବସିକିରି ଖାଉଛୁ ଏଇଟା। ଆଉ ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଡ଼ି ଦାଇଲ ବୋଲିଦେଲି, ନୁହେଁ ସେ ଆଜି ମୁଗ ଦାଇଲ ହିଁ ବନେଇଥିଲି ମୁଇଁ, ସରି। ଆଉ ମୁଗ ଦାଇଲ ନ ଟିକେ ଲେମ୍ବୁ ଚିପି ଦେବେ ବେଲେ କେତେ ବଢ଼ିଆ ଲାଗ୍ସି, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ମୁଇଁ ଯେବେ ବି ମୁଗ ଦାଇଲ ଖାଏସି, ଲେମ୍ବୁ ଝୋଲ୍ ବାଧ୍ୟ ଖାଏସି, ଦାଇଲ ନ ବାଧ୍ୟ ପକାସି ଲେମ୍ବୁ ଝୋଲ୍। ଆଉ ଏଇଟା ପକେଇକିନା ଖାଉଛେଁ। ଆଉ ଭଲ୍ ଲାଗ୍ସି ଏନ୍ତା ମାନେ ବସିକିରି ଖାଇଲେ ସମସ୍ତଙ୍କର୍ ସାଙ୍ଗେ। ବାକି ସବ୍ ଖାଇ ସାରିଲେନ, ସେ ଭିତର ରୁମ୍ରେ ଖାଇ ଦଉଛନ୍ ଏଥର ବାପା ତଲେ ବସିକିରି ବେଲେ ତାକର୍ ଥାଲି ନ ମା ଖାଇ ଦଉଛନ୍, ଏନ୍ତା ହେଇଯାଉଛେ। ହେଥିର୍ଲାଗି ଆମେ ଏକା ସାଙ୍ଗେ ଇନ ଡାଇନିଂନ ବସିକିରି ଖାଇ ନାଇଁ ପାରବାର୍ କିନ।
ଆଉ ଏଇଟା ରିୟା ମାମାକେ ଧରିକିରି ମା ଖେଲୁଛନ୍। ତାକେ ଜଣେ ନାଇଁ ରଖିବେ ବେଲେ ଫେର୍ ହଇରାଣ କର୍ସି, ସେଥିର୍ ଲାଗି। ଆଉ ଘାଏ ଘାଏ ଏଇଟା ମା ସ୍ପେଶାଲ୍ ଆଚାର ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି କୁହନ୍ ତ। ଆଉ ଆଜିର୍ ବ୍ଲଗ୍ରେ ଆଉ ବେଶୀ କିଛି ନାଇଁ ନ ଫ୍ରେଣ୍ଡସ୍। ଆପଣମାନଙ୍କୁ ତ ଏଇଟା ରାନ୍ଧଲାଟା ବି କିଛି ନାଇଁ ଦେଖାଲି, ହେଥିର୍ ଲାଗି ଆପଣମାନଙ୍କୁ ଗୋଟେ କଥାଟେ କହିବାର ଥିଲା, ଯେନ୍ଥିର୍ ଲାଗି କି ମୁଇଁ ଆଜି ଭିଡ଼ିଓ ମେନ୍ କରି ଆସିଛେଁ। ଆଉ ତାର୍ ବାଦ ଡାଇରେକ୍ଟଲି ମାନେ ରିୟା ମାମାଟା ସନ୍ଧ୍ୟାରେ ଟିକେ ଜଷ୍ଟ ବ୍ଲଗ୍ ବନେଇଥିଲି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍, ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁନ୍।